ହୋଟେଲରୁ ମହିଳା କ୍ରିକେଟ ଖେଳାଳି ନିଖୋଜ। କଟକରେ ଆୟୋଜିତ ସିନିୟର ଖେଳାଳି ଚୟନ ଶିବିରକୁ ଆସିଥିବା ପୁରୀର ରାଜଶ୍ରୀ ସ୍ୱାଇଁ ନିଖୋଜ। ଚୟନ ପ୍ରକ୍ରିୟାରୁ ବାଦ୍ ପଡ଼ିବା ପରେ ହଠାତ୍ ହୋଇଗଲେ ଅନ୍ତର୍ଦ୍ଧାନ। ଆଠଗଡ଼ ନିକଟସ୍ଥ ଜଙ୍ଗଲରୁ ମିଳିଲା ନିଖୋଜ ରାଜଶ୍ରୀଙ୍କର ସ୍କୁଟି। ଗଞ୍ଜେଇ ଗାଡ଼ି ଚେକିଂ ବେଳେ ଗାଡ଼ିରୁ ଜବତ ହେଲା 80 ଲକ୍ଷ ଟଙ୍କା। ଟାଙ୍ଗି ଟୋଲଗେଟ୍ ନିକଟରେ ଚଢ଼ାଉ ବେଳେ ଜବତ କଲା କଟକ ଅବକାରୀ ବିଭାଗ। ଆଜିଠାରୁ ମଇଦାନରେ ମୁକାବିଲା। କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା ସାଉଥ ଆଫ୍ରିକା ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ ଫ୍ରାନ୍ସ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ୱେଲ୍ସ ଏବଂ ଭାରତ ସ୍ପେନ୍। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତର ମ୍ୟାଚ୍ ଦେଖିବେ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରର ନାସିକ ଶିରିଡି ହାଇୱେରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 10 ଜଣଙ୍କର ମୃତ୍ୟୁ, ଅନେକ ଯାତ୍ରୀ ଗୁରୁତର। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମହାରାଷ୍ଟ୍ର ସରକାର। ଜେଡିୟୁର ପୂର୍ବତନ ଅଧ୍ୟକ୍ଷ ଶରଦ ଯାଦବଙ୍କର ପରଲୋକ। ଦିଲ୍ଲୀରେ ଚାଲିଛି ଅନ୍ତିମ ଦର୍ଶନ। ଗୃହମନ୍ତ୍ରୀ ଅମିତ ଶାହା, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯାଇ କଲେ ଶେଷ ଦର୍ଶନ। ପ୍ରଧାନମନ୍ତ୍ରୀ ମୋଦି, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଟ୍ୱିଟ୍ କରି କଲେ ଗଭୀର ଶୋକ ପ୍ରକାଶ। ଆଜି ବିଶ୍ୱର ଦୀର୍ଘତମ ରିଭର କ୍ରୁଜ୍ ଯାତ୍ରାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣାସୀରୁ ଦିବ୍ରୁଗଡ଼ 3200 କିଲୋମିଟର ଯାତ୍ରାରେ ଅତିକ୍ରମ କରିବ 27ଟି ନଦୀ, 50 ଦର୍ଶନୀୟ ସ୍ଥାନ।